ଆଉଛନ୍ତି ସେ ଘରୁ।
ମାନେ ଭୁବନେଶ୍ୱର 6 ବାଟାଲିୟନ ଭିତରେ ଆମେ ଅଛୁ। ଆମେ ଯାହାଙ୍କ ଘରକୁ ଆଇଛୁ।
7 battalion, 7 battalion.
ନମସ୍କାର, କେତେ ଦିନ ପରେ ଦେଖା। ମୁଁ ଆଇଛି, ଜାଣିପାରୁଛ? ଆଁ, ଥାଉ ଥାଉ, ମୁଣ୍ଡିଆ ଥାଉ, ମୁଣ୍ଡିଆ ଥାଉ, ମୁଣ୍ଡିଆ ଥାଉ, ମୁଣ୍ଡିଆ ଥାଉ। ଥାର ଆଇଛି। କେନ୍ତେ କେନ୍ତେ? ତା ମୁହଁକୁ ଦେ, ତାକୁ ହଟା ସେଠୁ। ମାଜି ଦେ, ମାଜି।
ଏମିତି ମତେ ଟିକେ ଆଶୀର୍ବାଦ କରନ୍ତୁ, ମୋର ଗୋଟେ ଭଲ ଘର ଦୁଆର ହେଇଯାଉ, ରୋଷେଇ ଘର ସରିଗଲା।
ନାଇଁ ନାଇଁ, ଏଇ ସେମିତି ଯାନା କବିତା।
ନାଇଁ, କି କଥା? ସନ୍ଧ୍ୟାବେଳେ ଯିବା।
ବାହାରୁନୁ।
ଆସ ଆସ।
ଏ ପୁଅ।
ଆସ ବୁବୁ, ଆସ।
ଯାଉଛି, କ'ଣ କରୁଛି ତୁ? କଣ ଏ ଅଟୋ ଘେରାଟା କାହିଁ ଗୋଟା ବୁଲିଲୁ?
କାହିଁ ବୋଲିଲେ ମୁଁ ନିଜେ ବି ଜାଣିପାରୁନି।
ହେଁ?
Hi friend, Jay Jagannath, welcome back to my channel Kabita Sai. କେମିତି ଅଛନ୍ତି ଆପଣମାନେ? ତ ଆମେ ଆଜି ଅଟୋରେ, ଭାବୁଥିବେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଏଇନା ଭୁବନେଶ୍ୱର। ତ ଆମେ ସେଠି ଗଲେ ଭେଟ ହେବ। ତ ଅବିକା ଟାଇମ୍ ଆସି 1 ବାଜିଲାଣି। ଆମେ 1 ବେଳେ ବାହାରୁଛୁ ଭୁବନେଶ୍ୱର। ତ ଆଜି ଆମେ ଅଟୋରେ ହିଁ ଯାଉଛୁ। ଆମେ ମା, ଛୁଆ, ବାପା ତିନି ଜଣ ଯାଉଛୁ। ହାତଟା କାଢ଼ିବୁ, ହାତଟା।
ପାଖ ଏଇ ନନ୍ଦନକାନନ ପଟେ ଗଲେ ପାଖ। ଯା ଯିବା, ଯାହା ଯାହା ହବ ଦେଖା ଦେଖା। ଆମର ଏଇ ଯୋଉ
ତ ଫ୍ରେଣ୍ଡ, ଦେଖିଥିବେ ରୋଡ଼ ପୁରା ଚଉଡ଼ା ହେଲାଣି, ଏପଟେ ସେପଟେ ପୁରା ରୋଡ଼ କରିଦେଲାଣି। ତ ଅବିକା ଆମର ଏପଟେ କାମ ଚାଲିଛି, ଟ୍ରେନ୍ କାମ ହେବ। ତ ଫ୍ରେଣ୍ଡ, ଇଏ ହେଉଛି ନନ୍ଦନକାନନ ରୋଡ଼, ନନ୍ଦନକାନନ। ଫ୍ରେଣ୍ଡ, ସାଗରକୁ ଗୋଟେ ଜିନିଷ ଜାଣିଲେ ମୋତେ ପାଟି କରିବେ। ସେଇଟା ଯେଉଁ ଆମର ଜଣେ ଭଉଣୀ କହିଥିଲେ ଶାଗ ଆଣିବା ପାଇଁକି, ସେ ବୋଉଙ୍କ ପାଇଁ ଶାଗ ନେବା ପାଇଁ କହିଥିଲେ। ଇଏ ଶାଗ ବି ତୋଳିଥିଲେ, ସେ ବ୍ୟାଗ୍ରେ ମୁଁ ପୁରେଇ ଦେଇଛି, ଘରେ ତାଲା ପକେଇ ଦେଇ ପଳେଇ ଯାଇଛି। ମନ ନାହିଁ, ଖୋଜିବେ, ମୁଁ କ'ଣ କରିବି? ମୁଁ ଛାଡ଼ି ଦେଇଛି, ଭୁଲି ଯାଇଛି। ସେ ବାରେ ବାରେ ମୋତେ କହିଛନ୍ତି। ଆଜି
ଏଇ ଆମର ରଘୁନାଥପୁର ଟ୍ରଫି ଗଲି। ମୁଁ ଏପଟେ ଯାଉଛି, ନନ୍ଦନକାନନ ରୁଟ୍ରେ ଯାଉଛି, ପାଖ ହବ। ହଁ, ଏଇ ଆପୋଲୋ ହସ୍ପିଟାଲ ପାଖରେ ପହଞ୍ଚି ତମକୁ ଫୋନ୍ କରିବି ଆଉ।
କ'ଣ କହିଲେ?
ଆରେ ଆଇଲ ନା ନାଇଁ?
ମନ ନାହିଁ, ବ୍ୟାଗ୍ରେ ପୁରେଇ ଦେଇଛି।
ନାଇଁ, ଆଇଲୁ କହିଲୁ ଶୁଖିଲା ବାହାରିକି ଆଇଲୁ, ତୋର ଖିଆଲ ପଡ଼ିଲା ନାହିଁ ସେ ଶାଗଟା ଆଣିବା ପାଇଁ?
ଭୁଲିଗଲି ପରା। ତାଲା ପକେଇ ଭୁଲିଗଲି, କେତେ ଥର କହିବି?
କ'ଣ ପାଇଁ ଭୁଲିଗଲୁ? କ'ଣ ପାଇଁ ଭୁଲିଗଲୁ?
କାଲି ଆସିବ, ମୁଁ ନେଇ ଆସିବି, ଦେଇଦେଇ ପଳେଇବା। କାଲି ଆସିବ, ବାଇକ୍ରେ ଦେଇଦେଇ ପଳେଇବ ଶାଗ। ନହେଲେ ଏଇଠି କୋଉଠି ସଜନା ଗଛ ଥିବ, ତୋଳିକି ଆସିଲେ ଦେଇଦେବା ଶାଗ। ମନ ଭରିଗଲା ଜାଣ ଶାଗ କଥା। ସଜନା ଶାଗ କହିଥିଲେ ତ, ତୋଳିକିନା ରଖିଥିଲେ।
ତୋଳିକି ବ୍ୟାଗ
ତୋଳିକି ରଖିଥିଲେ, ମୋର ଟୋଟାଲ ମନ ନାହିଁ। ଏତେ ଭିଡ଼ କ'ଣ ହେଲା ରେ ବୁଆ? ସାଇଡ୍ କରାଉ ଯାଇକି ତାଙ୍କୁ।
ମା ପୁଅ ଦେଖ, କବିତା ମ୍ୟାଡ଼ାମ୍ ଆଇଛନ୍ତି, ପୁରା ଥାରରେ ତାଙ୍କୁ ନେଇକି ଆଇଛି ଭୁବନେଶ୍ୱର ଭିତରକୁ ବୁଲିବା ପାଇଁ। ବର୍ତ୍ତମାନ ଆମର ଏଇ ଭିତରଟା ହେଉଛି ଆପୋଲୋ ହସ୍ପିଟାଲ ପାଖାପାଖି ମୁଁ ବର୍ତ୍ତମାନ ଅଛି। ହଁ, ଆଉ ଦେଖିପାରୁଥିବ, ଏଇଟା ଆମର ନୂଆ ଥାର ଏବେ କିଣା ହେଇଛି। ନୂଆ ଥାରରେ ଆମେ ଆଇଛୁ ଭୁବନେଶ୍ୱର ଭିତରକୁ ବୁଲିବା ପାଇଁ। ଭାଇ, ମୁଣ୍ଡ ଖରାପ, କ'ଣ ଆଉ କହିବା। ଆଇଛୁ ଗୋଟେ ଭଉଣୀ ଘରକୁ ଏଠି ହେଲା ତ, ଆଉ ତ କିଛି ସୁବିଧା ହେଲା ନାହିଁ। କେଉଁଥିରେ ଯିବୁ, କେଉଁଥିରେ ଯିବୁ, ଖରା ଯେମିତି ହେଉଛି। ତ ଆମେ ଫାଇନାଲି ଭାବିଲୁ ଥାରେ। ମ୍ୟାଡ଼ାମ୍, କି ଥଣ୍ଡା ଫଣ୍ଡା? ହଁ, ଏଇଟା କିଏ? ଆପଣ ତ ମ୍ୟାରେଜ୍ କରିନାହାନ୍ତି, ପୁଅ କେଉଁଠୁ ଆସିଲା? ଓହୋ, ତ ଦେଖାଯାଉ, ଆମ ଭଉଣୀ ଜଣେ ଆଉଛନ୍ତି, ସେ କୁଆଡ଼ୁ ଆସିବେ, କ'ଣ କରିବେ। ସେ ଆସିଲେ ତାଙ୍କ ଘର ଟିକେ ଆମେ ଯିବୁ। ତ ବର୍ତ୍ତମାନ ଯାକେ ଆସିନାହାନ୍ତି। ଆଉ ଇଏ ରହିଲା ଆମର ଭୁବନେଶ୍ୱର, ଓଡ଼ିଶା ଅଫ୍ କ୍ୟାପିଟାଲ। କିନ୍ତୁ ବର୍ତ୍ତମାନ ଏଇ ଏରିଆରେ ପୁରା କିଶୋର ଭାଇନା ମଟନ୍ ଦୋକାନ ଅଛି କି? ମୋତେ ଟିକେ କମେଣ୍ଟରେ କହିବ, ଭୁବନେଶ୍ୱରରୁ ଯିଏ ବି ଅଛନ୍ତି। ଆମର ଇଏ ଆପୋଲୋ ହସ୍ପିଟାଲ ପାଖାପାଖି କିଶୋର ଭାଇନା ମଟନ୍ ଦୋକାନଟା ଏଇଠି କେଉଁଠି ଅଛି? ହଁ, କ'ଣ ଶାଗ? ଶାଗ ଖାଇବୁ? ଶାଗ ତ ଛାଡ଼ିକି ଆସିଲ ଯେ, କ'ଣ ଆଉ କହିବି ମୁଁ, ସେଇ କଥା ଚିନ୍ତା କରୁଛି। ନମସ୍କାର, କେତେ ଦିନ ପରେ ଦେଖା। ମ୍ୟାଡ଼ାମ୍, ସେ ଅଟୋରେ ବସିଥିବେ କି? ଦେଖ, ଥାର ନେଇକି ମୁଁ ଆଇଛି, ଜାଣିପାରୁଛ? ଆଁ, ଥାଉ ଥାଉ, ମୁଣ୍ଡିଆ ଥାଉ, ମୁଣ୍ଡିଆ ଥାଉ, ମୁଣ୍ଡିଆ ଥାଉ, ମୁଣ୍ଡିଆ ଥାଉ। ଥାର ଆଇଛି। କେନ୍ତେ କେନ୍ତେ? ହଁ।
ଆଚ୍ଛା, ଏଠି ମିଠା ଫିଠା ଦୋକାନ କୋଉଠି ଅଛି? ହଁ, ଆଉ କୋଉଠି? ଏ ସିଧା ପଳେଇବା, ଏପଟେ ଯିବା। ନାଇଁ, ସେମିତି ଯାନା କବିତା।
ନାଇଁ, କି କଥା? ସନ୍ଧ୍ୟାବେଳେ ଯିବା।
ବାହାରୁନୁ।
ଆସ ଆସ।
ଏ ପୁଅ।
ଆସ ବୁବୁ, ଆସ।
ନାଇଁ କବିତା, ମୁଁ ତ ଯିବି ନାହିଁ ଟୋଟାଲ ଏଇଟା ସେମିତି। ଆରେ, ଇଏ କ'ଣ କରୁଛି ଜାଣିଛ?
କଣ ଯେ, କଣ ହେଲା?
ସଜନା ଶାଗ ସବୁ ଯାକ ବ୍ୟାଗରେ ବ୍ୟାଗ ଛାଡ଼ିକି ଆଇଛି।
ଓହୋ।
ନାଇଁ, ତମେ ଗୋଟେ କାମ କର, ତମେ ତାକୁ ନେଇକି ଯାଉନ। ହଁ।
ଏଠି ଆଉ ନାହିଁ, ଏବେ ବହୁତ ଦୂର।
ଏଇଠି ଅଛି, ସେ ବାହାରି ଦଉଛନ୍ତି, ଏଇଠି ଅଛି, ଏଇ କଡ଼ରେ।
ଆରେ, ଏଇ କଡ଼ରେ କୋଉଠି ଅଛି?
ହଁ?
ଏଠି ନାହିଁ ଭାଇ, ସତ ନାହିଁ।
ଖରାପ ଲାଗୁଛି।
ଆମେ ଏତେ ବାଟରୁ ଦେଖି ଦେଖି ଆଉଛୁ ସବୁଆଡ଼େ ରୋଡ଼।
ଆସ ଆସ ଭାଉଜ, ଆସ।
ଏଇ ସିଏ ଯିବ ଯିବ।
ଚାଲ, ମୁଁ ବି ଯିବି ତମ।
ଚାଲ ମାର୍କେଟ।
ମୁଁ ଏକା ଯିବି ଭାଉଜ।
କାଇଁ, ମୁଁ କାଇଁ?
ଭାଇ ଭାଇ।
ହେଲମେଟ ଅଛି ତୋର? ଏଇ ହେଲମେଟ ଅଛି? ସୁକା, ତୁ ଗାଡ଼ିଟାକୁ ବୁଲେଇ ଥାଇ।
ଭାଇ ଆସ।
ଏଇଠି ଅଟୋଟା ଏଇଠି ରହିବ, କିଛି ଅସୁବିଧା ନାହିଁ।
ହଁ, ଏଇ ସାଇଡ୍ ରଖିଦେ କିଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଥାର୍ରୁ ମୁଁ ଓହ୍ଲେଇଛି, ଆପଣ ଦେଖିପାରୁଥିବେ।
ହଁ, ଏମିତିଆ ନଥିଲା ଘର ଆଗରୁ।
ସିଏ କୁଆଡ଼େ ଯାଉଛି, କ'ଣ କରୁଛି? ତୁ କଣ ଏ ଅଟୋ ଘେରାଟା କାହିଁ ଗୋଟା ବୁଲିଲୁ?
କାହିଁ ବୋଲିଲେ ମୁଁ ନିଜେ ବି ଜାଣିପାରୁନି।
ହଁ, ସେମ୍ ଟୁ ସେମ୍ ସେଇଭଳିଆ ଆଉ ନା, ସେମ୍ ଟୁ ସେମ୍ ତ ସେଇ କ୍ୱାର୍ଟର ଭଳିଆ ଆଉ।
ପୁରା ସେମ୍ କ୍ୱାର୍ଟର ଆମର ଯେମିତି ସେଠି ସେମିତି ନା।
ଇଏ ଡ୍ରଇଂ ହଲ୍, ଏପଟେ ଦୁଇଟା ବେଡରୁମ୍ ହେଇଛି।
ଏ ବୁବୁ।
ଇଏ same to same Tata quarter ଭଳିଆ।
ହଁ।
Same to same Tata quarter ଭଳିଆ।
ତୋର ସେ ଯୋଉ କ୍ୱାର୍ଟର।
ହଁ, ଏମିତି ଡ୍ରଇଂ ଘର, ଦି ବଖରା ଘର।
ବାପା ନା?
ବାପା ଅଛନ୍ତି, ଆସୁଛନ୍ତି ସେ ରୁମରେ।
ପଳେଇ ଆସିଲୁ? ହଁ, ଏଇ।
ଲାଗିଛି ଗରମ ଯୋଉ ଭଳିଆ ଆଉ ହେଉଛି କହିଲେ ନ ସରେ। ଟିକେ ଥଣ୍ଡା ଫଣ୍ଡା ପିଇଲୁ। ଚାରିଆଡ଼େ ଦୋକାନ ମାର୍କେଟ ପୁରା ବନ୍ଦ ଅଛି। ତ ଏଇଟା ହେଉଛି ଇଭା ରୁମ୍ ଆମର, ମାନେ ଆମର ଇଭା ନା ତାଙ୍କ ରୁମ୍, ଆଉ ମାଉସୀଙ୍କ ସେପଟ ରୁମ୍। ସେ ତେଲ ପକେଇଦେଲେ ସେ କବାଟଟା ଆବାଜ ହବ ନାହିଁ। ସେ ଯୋଉ କେଁ କାଁ ମୋ ପୁଅ କହୁଛି କାହିଁ ଆବାଜ ହେଉଛି, ତ ତାକୁ ନଡ଼ିଆ ତେଲ ପକେଇଦେବାର। ତ ମାଉସୀଙ୍କ ଦେହ ବହୁତ ଖରାପ ଥିଲା, କ'ଣ ଡାଇବେଟିସ୍ ପୁରା କମି ଯାଇଥିଲା। ତ ଆମେ ସେଠୁ ହଠାତ୍ ମୁଁ ଚାଲ ଟିକେ ବୁଲି ଦେଇକିନା ଆସିବା। ବହୁତ ଦିନଠୁ ଇଚ୍ଛା ଥିଲା ଆସିବା ପାଇଁ, ଆସିବନି। କିନ୍ତୁ ମଉସାଙ୍କୁ ଦେଖିଲା ଟିକେ ଡର ଲାଗୁଛି, କାହିଁକିନା ସେ ପୋଲିସ ଅଛନ୍ତି ନା ତାଙ୍କୁ। ଇଭା ପୁରା ଛାନିଗଲାଣି, ଦିଦି ଖାଇବା ଆସ, ଭାଉଜ ଖାଇବା ଆସ। ତାଙ୍କର ଆଉ 2 ଦିନ ପରେ ରୁମ୍ ଛାଡ଼ିଦେବେ ନା, କ୍ୱାର୍ଟର ଛାଡ଼ିଦେବ ନା? ଏତେ କିଛି ଦିଅ ନା ମୋତେ ଦିଏ କ'ଣ ପଲଉ।
ଏଇଟା ଜିରା ରାଇସ୍, ଏଇଟା ହେଲା ଆଉ ଆସୁଛି।
ଶାଗ। ଏସବୁ ନିଜେ କରିଥିଲ?
ହଁ।
ବାପରେ, ବାବା ହାତ ଧୋଇବ ଏଠି ଥାଅ। ବାପା ଖାଇସାରିଲେଣି? ସବୁ ଖାଇସାରିଲେଣି?
ହଁ, ବାପା ବୋଉ ଖାଇସାରିଲେଣି। ଏଇଟା ହେଲା ଖଟା।
ତ ଆଉ 2 ଦିନ ପରେ କ୍ୱାର୍ଟର ଛାଡ଼ିଦେବେ ବୋଲି କହିଲେ, ଆସ ଆମ କ୍ୱାର୍ଟର ଟିକେ ବୁଲି ଦେଇକିନା ଯିବ ଭାରି। ତ ଏଠି ଇଭା ଆମର ବହୁତ କଷ୍ଟ, ମାନେ ଫଟାଫଟ କାମ ତାଙ୍କର। ତମ ଗାଡ଼ିରେ ଆଜି ଗଳି ପଡ଼ିଥାନ୍ତି, ଜାଣିନ, ତମେ ଯୋଉ ଭଳିଆ ଗାଡ଼ି ଚଲାଉଥାଅ, ମୁଁ ଓଲଟିକି ପଡ଼ିଥାନ୍ତି ଆଜି।
ଏଇଟା ହେଲା ଭଜା।
ଭଜା, ଚାଲ ଠିକ୍ ଅଛି। ସବୁ ଖାଇସାରିଲେଣି, ଖାଲି ଆମର କେବଳ ବାକି ରହିଛି। 3ଟା ଆସି ବାଜିଲାଣି। ଦିଦିମାନେ କେହି ଆସିନାହାନ୍ତି, ସବୁ ଯାହା କାଲି ଆସି ବୁଲିବାଲି ଦେଇ ଯାଇଛନ୍ତି ନା।
ଏଇଟା ହେଲା ସାଧା ତରକାରୀ, ଛୁଇଁ ପଡ଼ିଛି ହେଲା।
ଭାଇ କୁଆଡ଼େ? ଭାଇ?
ଭାଇ ପରେ ଖାଇବେ କହିଲେ।
କହିଲେ? ତ ଆମେ ଆଗେ ଖାଇଦେବା, ଭାଇ କୁଆଡ଼େ? ଯାଉନ ବାପାଙ୍କୁ ଡାକିମୁ।
ଢାଳିଦେବି?
ହଁ, ଢାଳି ଦିଅ। ଥାଉ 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 ଥାଉ। ତମେ ଏଠି ବୁବୁକୁ ଟିକେ ଖୁଆଇ ଦେବେନି, କାହିଁକିନା ବୁବୁର ଖାଇବାର ବହୁତ। ତୁ ଖାଇବୁ? ଭାଇଙ୍କୁ ଡାକିଥିଲେ ଏଥିରେ ବସି ଖାଇ ଦେଇଥାନ୍ତେ, ଏଥର କାମଟା ସରିଥାନ୍ତା। ଭାଇ କ'ଣ କହିବେ? ଖାଅ, ମୁଁ ଖୁଆଇଦେବି, ଆଉ ଖୁଆଇଦେବି। ହୁଁ। ଭାଉଜ ଡାକୁଛନ୍ତି, କଣ ଆସ।
ଭାଉଜ ଡାକୁଛନ୍ତି।
ବାବୁ, ମୁଁ ଖୁଆଇଦେବି। ଭଲ ହେଇଛି? ଏଇ ବୁବୁ କହୁଛି ଭଲ ହେଇଛି।
କଣଟା ଭଲ ହେଇଛି?
କ'ଣଟା ଭଲ ହେଇଛି କହିଦେ ଦିଦି।
ଚିଙ୍ଗୁଡ଼ି ଭଲ ହେଇଛି। Thank you.
Police ସାର୍ଙ୍କୁ ଦେଖିକି ଡରୁଛନ୍ତି। ସାଗର ବାବୁର ଜୀବ କାମୁଡ଼ିକିନା ଆଉଛନ୍ତି ସେ ଘରୁ।
ମାନେ ଭୁବନେଶ୍ୱର 6 ବାଟାଲିୟନ ଭିତରେ ଆମେ ଅଛୁ।
7 ବାଟାଲିୟନ, 6 ନୁହଁ।
ଆମେ ଯାହାଙ୍କ ଘରକୁ ଆଇଛୁ।
7 ବାଟାଲିୟନ, 7 ବାଟାଲିୟନ।
କଥା କହି ହଉନାହିଁ ବେଶୀ।
ପୁରା ଚୁପ୍ ହେଇଯାଉଥିବ ନା। ବୁବୁ କହିଲେ ଚୁଙ୍ଗୁଡ଼ି ଭାତଟା ମସ୍ତ ହେଇଛି।
ଭାଇ ବସ।
ଭଲ କଥା, ଆସିବାକୁ ସେଠୁ ଭଲ ଲାଗୁଥିଲା।
ମୁଁ କହିଲି ମୁଁ ଖାଇବି, ତମେ କୁଆଡ଼େ?
ମୁଁ କ'ଣ କହୁଛି ଜାଣିଛ? ଶୁଖା ଖାଇନାହିଁ କିଛି।
ତମେ ତାକୁ ଦେଇ ଦଉନ ପଇସା, ତାଙ୍କୁ କୁଆଡ଼େ ଖାଇଦେଇ ପଳେଇ ଆସିବେ।
ଏଇ ସାମ୍ନାରେ ହୋଟେଲ ଅଛି। ଏଇ ଯୋଉ ଗେଟ୍ଟାକୁ ପଶିଲୁ, ସେ ଚାଲିଯିବ। ଯୋଉ ଲେଖା ହେଇନି କି ବାଟରେ ଯୋଉ ଗେଟ୍ଟା?
ହଁ, ଅଛି, ହୋଟେଲ ଅଛି ସେଠି ଗୋଟେ।
ଟିକେ ତା ପାଖକୁ ଯାଇକି ଆସେ।
ତମେ ଯା, ତା ପାଖକୁ ଆସ, ଯାଅ।
ମୁଁ ତାକୁ ନେଇଯିବି, ନହେଲେ ତମେ ଖାଇଦିଅ, ମୁଁ ନେଇଯିବି।
ନାଇଁ, ସେ ଭାଇ ଯାଆନ୍ତୁ, ଯାଇନା ସେ ଥାଉ, ଭାଇ ଯିବ।
ତମେ ଖାଇଦିଅ ଭାଇ।
ପଇସା ଦେବି ରେଜା ଅଛି, ଯା, ମୋ ପର୍ସରେ ଅଛି, ନେଇଯା। ଚେନ୍ ଯାଅ।
ବାପା ଅଛନ୍ତି ବୋଲି ଭାଇ ଯାଉନାହାନ୍ତି।
ତମକୁ ଯିଏ ପଟେଇବ ହେଲା।
କିଏ କରୁଛନ୍ତି?
ବୋଉ କରିଥିଲା କିଏ?
ତମେ କରୁଛ?
କଣ?
କିଏ କରୁଛି ଖାଇବା ସବୁ?
ସେ ସବୁ କରୁଛି ପରା।
କିଏ?
ମୁଁ ଆଜି ରୋଷେଇ କରିନି।
କିଏ?
ବା।
ତମେ କରୁଛ?
ମୁଁ କରିଛି ସବୁ। ତମକୁ କେମିତି କଣ ଲାଗୁଛି?
ସିଏ କରିଛି।
ମାନେ
ଆଉ ମୁଁ ଆଜି ରୋଷେଇ ଘର ଯାଇନି ପରା। ସେ ତାର କଟା କୁଟି ତାର ସବୁ କରୁଛି।
ଆର ସବୁ ଗୋଟା ଗୋଟା ଜିନିଷ ମାନେ
ବୁବୁ ଖାଇକି ଆଗେ କହିସାରିଲାଣି ବଢିଆ ଲାଗୁଛି, ଜାଣିଛ ନା?
ଶୁଣ, ତୁ ଘର ଜୋଇଁଆ ରଖ।
ଘର ଯାଇ ରଖ କହୁଛନ୍ତି।
ଘର ଜୋଇଁଆ ରଖ।
ସେ ପିଲା ତାର ଇଏ ଖୋଜିଲେ ନା, ଏମିତି ଦୁଇ ତିନି ଭାଇ ଥିବ ହେଲେ ସେମାନେ ରହିବେ।
ଭାଇ, ସବୁ ବଢିଆ, ସବୁ ବଢିଆ।
ମାନେ ମୁଁ ଘର ଜୋଇଁଆ ରଖିବାକୁ କହୁଛି କାହିଁକି ଜାଣିପାରୁଛ?
ଆଇଟମ୍ ଭଲ ବନଉଛନ୍ତି।
ଆଇଟମ୍ ଭଲ ମାନେ ଏଇଟା ଖାଇପାରିବ ତମେ ଘରେ ବସି ଶାନ୍ତିରେ।
ହଁ।
ଯଦି ଇଏ ଯିବ ଭାରି, ଖାଇବ କିଏ?
ମୁଁ ଅରୁଆ ଖାଇନି, ମୁଁ ଉଷୁନା ଖାଇଛି।
ନାଇଁ, କିନ୍ତୁ ଆର କିନ୍ତୁ ଶିଖିଲ କେମିତି ଏଇ ରାଇସଟା କରିବା? ଏଇ ରାଇସଟା କରିବା।
ମୁଁ ଏମିତି ଶିଖି ଯାଇଛି। ଆଉ ଏଇ କାଜୁ ଫାଜୁ ଟିକେ ପକେଇଥିଲେ ଭଲ ଲାଗିବ। ମୁଁ ତ
କାଜୁ ନୁହଁ, ଜଷ୍ଟ ଏଇ ମଟର ଫଟର ଯୋଉ ନୁହଁ, କଞ୍ଚା ମଟର।
କାଜୁ ବି ପକାନ୍ତି ନା?
କଞ୍ଚା ମଟର, ଗାଜର, ଛୋଟ ଛୋଟ ଗାଜର।
କରେ ନା। ଆଇଁଷ ହେଲା କି ମଟନ ହେଲା, ସିଏ ନି କରେ।
ଯିବା ଯିବା।
ହଇ।
ତମେ ଗୋଟେ କାମ କର।
ଆଜି ତାହେଲେ ଗୋଟେ କିଛି ମିଳିବ ତାହେଲେ ମତେ ପୁରସ୍କାର ଘର।
ପୁରସ୍କାର ତ ସବୁ ମିଳିବ। ରେସିପି ଭିଡ଼ିଓ ଉପରେ ଗୋଟେ ଭିଡ଼ିଓ କର।
ତୁ ବି ଆଣୁନୁ।
ହଁ, ମୁଁ ଖାଇବି।
ଖାଇବୁ।
ଭାଇ, ଆଉ କଣ ନେବେ କି ଭାଉଜ କଣ ନେବେ?
ଆଉ ମୁଁ କିଛି ନେବିନି, ତମେ ଆସ ଖାଅ।
କୋଉଠି ଖାଇବି? ଚେୟାର କାହିଁ?
ହଁ, ଖାଇବ।
ବୋଉ ଉଠିଗଲା।
ଆରେ ମୁଁ ଖାଇବି।
ନାଇଁ, ମୁଁ ଆଡ଼େ ବସି।
ମୁଁ ଖାଇବି।
ଆମେ ପଳେଇବା, ସଇଲାଣି, ତମେ ଆସ ଏଠିକି ବା।
ସେ ବସୁ।
ତୁ କହିଦେ ତମ ଉପରେ।
ସେ ପରେ ଖାଇବନି।
କଣ ସେଇଟା?
କଣ ସେଇଟା?
ଏଟା କେଉଁଝର ଆଡ଼େ ଫେମସ୍ ବଡ଼ି, ବଡ଼ି ଚୁଡ଼ା।
ସେ ଆଉ ଦିଅ, ସେ ଖାଇନି।
ମତେ ଟିକେ ନାକୁ ଦିଅ, ମୁଁ ଚୋବେଇ ପାରିବିନି, ମୋ ଦାନ୍ତ ବିନ୍ଧିବ। ଥାଉ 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 ଲୋ, ଥାଉ, ସେତିକି ଦିଅ ଏଇବା।
ଟିକେ ନିଅ ଭାଇ।
ନାଇଁ, ହଉ ସବୁ ତାର ଦେଖିଲା ବେଳକୁ ସରିଯାଇଥିବ। ବଡ଼ି ଚୁରା ଇଏ ନା?
ମୁଁ ଥଣ୍ଡା 2 ଗ୍ଲାସ୍ ପିଇଦେଲି, ଜାଣିଲ।
ଫୁଲ ବଡ଼ି ଅଲଗା ଅଛି।
କେଉଁଝର।
ପୁରା ଫୁଲ ଫୁଲ ଟାଇପର ଥିବ ବଡ଼ି।
ତୁ ଚୁଙ୍ଗୁଡ଼ି ଖାଇବୁ, ମୁଁ ନେବି। ହଁ, ଆଉ ଆମେ ବି ଧାରୁଆ ରହିନୁ ଯେ।
ଇଭା। ଏଇ ଆସ।
ପୂଜା ଦିଦି ଯୋଉ ଯାଇଥିଲେ।
ବର୍ଦ୍ଦି ଦେଇକି ଭିତରେ ଯାଇଥିଲା କି?
ସେ ପୂଜା
ନାଇଁ ତ।
ପୂଜା ଦିଦି ଯୋଉ ଯାଇଥିଲେ, ପୂଜା ଦିଦି, ପୂଜା ଦିଦି।
ତମେ ଯାଇଥିଲ ତମର ଘର?
ହଁ।
ଜେଣ୍ଡ ବି।
ଆଉ ତମ ସମୁନ୍ଦିଆଣୀ ବି ଯାଇଥିଲେ। ହୁଁ।
ନା, ସିଏ ପୂଜା ନୁହେଁ।
ଆଉ?
ସେ ଲିଜା।
ଓ, ଲିଜା ନା?
ନା, ସେ ଜୋଇଁଟା ଆମର ଲିଜା ଜୋଇଁ, ଯୋଉଠିକି ଚାଲ କହିଲେ ସେ ନେଇକରି ଯିବେ, ଲିଜାକୁ ମନା କରିବେନି।
ଲିଜା କିଏ, ବଡ଼?
ଆଉ ମାନେ ତ ତାଙ୍କ ଟାଇମ୍ ନାହିଁ।
ନାଇଁ, ପୂଜା ଯିଏ ବଡ଼।
ପୂଜା, ଲିଜା, ଇଭା।
ଆଉ ଫାଷ୍ଟଟା ହଉଛି ପୂଜା, ତା ତଳର ନାଁ ହଉଛି ଲିଜା, ତା ତଳର ନାଁ ହଉଛି ଲିଭା।
ପୂଜା, ଲିଜା, ଲିଭା।
ହରପ୍ରିୟା, ଲକ୍ଷ୍ମୀପ୍ରିୟା, ବିଷ୍ଣୁପ୍ରିୟା।
ଲିଜା କହିଲା ଭାଇ, ଆଉ ଘରେ କ'ଣ କରି ଖାଇ ଖାଇ ମୁଁ ବିରକ୍ତ ହେଲିଣି। ମୁଁ ମାଇଣ୍ଡ ସେଟ୍ କରିଛି ଭାଇର ମୋର ଯିବୁ। ଶାଶୁ ଯାଇକି ବୋଧେ ଅଡ଼ୁଆ ହେଇଗଲା। ସାଙ୍ଗେ ସାଙ୍ଗେ ପୋଛାପୋଛି ହେଇଗଲା।
ନାଇଁ, ମଜା।
ନା, ମଜା ହେଇନି।
ତା ବାଜି ଦେଲନି?
ଜାଗାଟା ଶୁଖିଯିବ।
କହୁଛି ପିଛାଡ଼ି ଦେଇଛି ବାସନ ଗୁଡ଼ାକୁ। ହାତ ଧୁଅ, ହାତ ଧୁଅ।
ତା ମୁହଁକୁ ମୁହଁକୁ ଦେ, ତାକୁ ହଟା ସେଠୁ। ମାଜି ଦେ, ମାଜି ଦେ। ପୁରା ସମ୍ମାନ ଦୃଷ୍ଟି ଅଛି ନା ଆଉ।
ସମ୍ମାନ, ଆମ ଘରକୁ ଆସିବି, ମୁଁ ମଜେଇବି।
ତୁ ନ ଇଆଡ଼ା, ମୁଁ ମାଜି ଦଉଛି ଇଆଡ଼ା।
ନା।
ଏ ବଡ଼ ବଡ଼ ସିଏ, ତାକୁ ଏମିତିଆରେ ସିଏ ସାଙ୍ଗେ ସାଙ୍ଗେ ମାରିଦେବ, ଛିଡ଼ା ଛିଡ଼ା।
ଏମିତିରେ କାମ ମୋର ଫଟାଫଟ ସରିବ, ଆହୁରି ଆଉ ଏତେ ଟେନସନ୍ ନେବାକୁ ପଡ଼ିବ।
ଇଆଡ଼େ କୁଆଡ଼େ ରଖୁଛୁ ତାକୁ?
ଏଇଟା ଆଉ କୋଉଠି ରଖିବି ତା ଭିତରେ?
ତୋର ସେଇଆ, ତୋତେ ମେଲା ଜାଗା ପୁରା ଜୋର ଜୋର ଦରକାର।
ତ ଫ୍ରେଣ୍ଡ, ସେମିତି ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୋର ଗୋଟେ ଭଲ ଘର ଦ୍ୱାର ହେଇଯାଉ, ରୋଷେଇ ଘର ସରିଲା।
ନାଇଁ ନାଇଁ, ଭାଉଜ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ତ ଏଠି ତାର ଧୁଆ ଧୁଇ ତାର କରୁଛି, ତାର ହେଲ୍ପ କରିବାର ଯେହେତୁ ଆପଣମାନେ ଇଏ ବି ହଇରାଣ ହେଇଯିବ, ତାର କବିତାର ବି ହେଲ୍ପ କରିବାର ତାର ବହୁତ ଆଗରୁ ଗୋଟେ ଖୋଇ ଅଛି।
ନାଇଁ, ହଇରାଣ ହେଇଯାଉଛନ୍ତି ବହୁତ।
ତେଣୁକରି ଦେଖ, ଆମେ ଖାଇଲୁ କେଇ ଜଣ? ତିନି ଜଣ ଚାରି ଜଣ ଆମେ ଖାଇଲୁ। ସେଇ ହିସାବରେ ଗୋଟେ ଥାଳି 8ଟା ଆଇଟମ୍ ହେବା କଥା।
ଇଏ 10ଟା।
ଇଏ ସକାଳର ପୁରା ଥବ ନା?
ନାଇଁ, ସକାଳେ ଇଭା ସବୁ ମାଜି ଦେଇଛନ୍ତି।
ଏଇଗୁଡ଼ା କେତେବେଳେ ବାହାରେ?
ଇଏ ଏବେକାର ସବୁ ଯାକ। ଇଭା 10ଟା ବାସନ ଦେଇଛନ୍ତି ଥାଳିରେ ଖାଇବାକୁ ଆମକୁ।
ଏଇଟା ନଉଟେନି କବିତା, ନଉଟେନି ତ ମାରୁନୁ ଭଲରେ।
ଏଇ ପା, ଇଏ ତାଙ୍କ କଲର ସେଇଆ।
ଏଟା କଲରଟା ସେଇଆ।
ମାରିବୁ କୁଆଡୁ?
ଥାଉ, ସେତିକି ହେଇଗଲା, ଏବେ ଉଠିଯାଉ, ମୁଁ ମାରି ଦଉଛି।
ଆଉ ତ ଫାଇନାଲି ଏବେ ଆମ କାମ ଧନ୍ଦା ସରିଲା, ତ ଅବିକା ଆମେ ଯିବା ଘରକୁ। ଦାନା ଭିଡ଼ା ହେଇଗଲା।
ରିଲ୍ସ।
କୁଆଡେ?
ରିଲ୍ସ ବାଡ଼େଇ ଦବ ଗୋଟା ଦିଟା।
ରିଲ୍ସ ବାଡ଼ା ହବ ସବୁ ଆମର ଏବେ।
ଡିକି ଅଛି ପରା। ଭଲ।
ପୁରା ବିଲ ଚାଷ ଆଳୁ ମୋତେ ଦେଇ ପଠଉଛନ୍ତି। ତା ହେଇଯିବ ନାହିଁ ସେତିକି?
ଗୋଟେ ଜରି ହେଲେ ଫୁଲ ହବ।
ଆଉ ଟିକେ।
ଏଟା ତ ସମ୍ଭାଳିବନି।
ପୁଅ।
ନିଅ ଧ।
ବାପା, ମାମା କ'ଣ କରୁଛନ୍ତି?
ମାମା।
ଆଳୁ ଦେଲେଣି।
ଆମ ଘରେ ପୁରା ଗୋଟେ ଘର ଫୁଲ ହେଇଛି, ବିଛା ହେଇଛି। ଛିଡ଼ିଯିବ।
ଛିଡ଼ିଯିବ, ହଁ।
ଫାଇନାଲି ଆମେ ଏଇନା ଯାଉଛୁ, ଆମ ସହିତ ଇଭା ବି ଆଉଛନ୍ତି ପଛରେ। ଗାଡ଼ି ସବ ଚଲେଇଲା। Bye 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 bye. ହଁ, ଆଉଛନ୍ତି ବା, ଏଇ ପଛରେ ଆଉଛନ୍ତି ଆମର, ଦେଖୁନା ଏଠି।
ଛାଡ଼ିବାକୁ ବି ଆଉଛନ୍ତି। ତାଙ୍କର ସାଇଡ୍ ଦେଇଦି, ସେଠିକି ଆଗରେ ଦିଅନି। ହଁ। ଗଲେ ସେଇଟା
କେତେ କିଲୋମିଟର କହିଲେ କି ବାବା?
25 କିଲୋମିଟର। ତମେ ସେତିକି ଗଲେ ମୁଁ ସେତିକି ଯିବି ଆଉ।
ଯାଅ ଯାଅ ଯାଅ। ତ ଫ୍ରେଣ୍ଡ, 5ଟା ବାଜିଲାଣି, ଏବେ ଘରକୁ ଯିବା, କାହିଁକିନା ତଥାପି 5ଟା ବାଜିଛି, କେତେ ଜାଣେ ଖରା ହେଇଛି। ବୁବୁ ପାଖରେ ପର୍ସଟା ଅଛି, ଦେଲ। ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ପହଞ୍ଚିକିନା ତ ଅବିକା ମାଆଙ୍କ ପାଇଁ ଯାଉଛି ରୋଷେଇବାସ କରିବି। ଆଉ ଖରା ଏଇଭଳିଆ ହେଉଥାଏ ଆଜି ଆଇଲା ବେଳକୁ, ମାନେ କହିଲେ ନ ସରେ। ଆଉ ମୁଁ ଜିରା ରାଇସ୍ ଗୁଡ଼ା ଖାଇ ଦେଇଥିଲି, ମୋ ପେଟ ଭଲ ସବୁ ଖାଇବା ହେଇଥିଲା। ତ ଫ୍ରେଣ୍ଡ, ଭଲ ଖାଇବା ହେଇଥିଲା, କିନ୍ତୁ ହେକୁଡ଼ି ମୋର ହେଉଛି, କାହିଁକିନା ଗ୍ୟାସ୍ ହେଇଗଲାଣି। ଅରୁଆ ଭାତ ଥିଲା, ଜିରା ରାଇସ୍ ଯେତେବେଳେ ଥିଲା ଖାଇବା ମୋତେ ସାଧା ଉପରେ ବହୁତ ବଢ଼ିଆ ହେଇଥିଲା। ମୁଁ ପେଟ ଭାତ ଖାଇ ଦେଇଥିଲି। ତ ଆସିକି ଏଠି ଟିକେ ତାକୁ ରେଷ୍ଟ କରିନେବି। ଯାଉଛି, ମାଆଙ୍କର ଆଜି ଶନିବାର, ପୁଣି ମାଆଙ୍କ ପାଇଁ ରୋଷେଇବାସ କରିବି। ସାଗର ବାବୁ ଆସିକିନା ଯିବେ ମନ୍ଦିର, ଏଇନା ବାହାରିଲେଣି ଯିବେ, କ'ଣ ତାଙ୍କର ସବୁ କାମ ଅଛି ମନ୍ଦିରରେ। ତ ଚାଲ, ମୁଁ ଫଟାଫଟ ରୋଷେଇବାସ ସାରେ। ଆଉ ଯେଉଁ ଯାଇଥିଲି ଆମର ମାଉସୀଙ୍କ ଯାଇଥିଲି ଭୁବନେଶ୍ୱର, ବହୁତ ଖୁସି ଲାଗିଲା। ତ ସେମାନେ କ୍ୱାର୍ଟର ଛାଡ଼ିଦେବେ, ପର ଜିନିଷ ସବୁ ଅଧା ଅଧା ତାଙ୍କର ଖାଲି ହେଲାଣି। ପରଦିନ ଆଡ଼କୁ ସେ କ୍ୱାର୍ଟର ପୁରା ଛାଡ଼ି କେଉଁଝର ପଳେଇବେ। ତ ସେଥିପାଇଁ ସେ ଡାକିଥିଲେ, ଆମେ ଯାଇଥିଲୁ ଆଜି ବୁଲିବାକୁ। ତ ଆମେ ଯିବାର ଥିଲା କେଉଁଝର। କେଉଁଝର ପାଇଁ ସେ କହିଲେ, ଆମେ ଦିଦି ଆସ ଆମ ଘରକୁ, ଆଗେ ବୁଲିଦେବ, କାହିଁକିନା ଆମେ କ୍ୱାର୍ଟର ଛାଡ଼ିଦେବାର ଅଛି। ତ ସେ ମଉସା ବି ଥିଲେ, ସେ ମଉସା ସବୁ ଥିଲେ, ଜିନିଷ ସବୁ ତାଙ୍କର ଯୋଗାଯୋଗ ହେଉଥାଏ, ଛଡ଼ାଛଡ଼ି କରିବେ ବୋଲି ସବୁ ପ୍ୟାକିଂ ସବୁ ତାଙ୍କର ଅଧା ହେଇଥିଲା, ଅଧା ଜିନିଷ ବି ଗଲାଣି ଭାରି। ତ କବାଟ ଫବାଟ ଜାଗାରେ ସବୁ ଲଗେଇଛନ୍ତି, ସେଇଟା ସବୁ ଖୋଲିବେ କହୁଥିଲେ। ତ ଏମିତି ତ ଆଜି ଲାଷ୍ଟ ଟିକେ ଦେଖା ହେଇଗଲା ତାଙ୍କର କ୍ୱାର୍ଟରରେ। ଆମେ କ୍ୱାର୍ଟର ଫାଷ୍ଟ ଥର ଗଲୁ। ଆମର ଯେମିତି ଟାଟାର କ୍ୱାର୍ଟର, ଇଏ ସେମିତି କ୍ୱାର୍ଟର। କ୍ୱାର୍ଟରକୁ ମାନେ ଏମାନେ ତାଙ୍କ ନିଜ ହାତରୁ ସବୁ କ୍ୱାର୍ଟରକୁ ସବୁ ସଜାଡ଼ିଥିଲେ। ବହୁତ ଭଲ ବି ଲାଗୁଥିଲା ତାଙ୍କ ରୁମ୍ ଗୁଡ଼ା। ତ ଚାଲ, ମୁଁ ଆଗେ ରୋଷେଇବାସ କରିସାରେ, ତାପରେ ପଛରେ କଥାବାର୍ତ୍ତା ହେବି, କାହିଁକିନା ଭୋକ ଜୋରରେ ଭୋକ ଲାଗୁଛି। ଯେଉଁ ମା ଭୋକ ଲାଗିବନି, ମାଆଙ୍କର ଶନିବାର ଯେହେତୁ ଦିନ ଯାଉଛି ଖାଇବନି। ତ ମୁଁ ତରକାରୀ ଫରକାରୀ ଯାଉଛି କରେ। ସାଗର ବାବୁ କହିଲେ, ମୁଁ ଆସେ ମନ୍ଦିରରୁ ବାଇଗଣ ନେଇକିନା ଆସିବି, ସେଠୁ ଗଛରେ ବାଇଗଣ ତାଙ୍କର ହେଇଥିଲା, ତ ଭାଇଙ୍କୁ ବାଇଗଣ ଆଣିଲେ ତୁ ତରକାରୀ କରିବୁ। ମୁଁ ତାରି ଭିତରେ ଚାହା ରୁଟି ଫୁଟି ସବୁ କରିସାରେ, ତାପରେ ସେ ବାଇଗଣ ଆଣିଲେ ଆପଣଙ୍କୁ ଭେଟ।